18/9/2024ରେ ଏସ୍ବିଆଇ ଦଶପଲ୍ଲାର ଶାଖା ପ୍ରବନ୍ଧକ ଭାବରେ ଯୋଗ ଦେଇଥିଲେ। ଏଠି 10 ବର୍ଷ ଧରି ଶ୍ରୀମତୀ ମିନତୀ ପଣ୍ଡା, ବ୍ୟାଙ୍କ ମିତ୍ର 30 ବର୍ଷ ଧରି ରବୀନ୍ଦ୍ର ଜେନା, ବ୍ୟାଙ୍କର ଟେମ୍ପୋରାରୀ ମେସେଞ୍ଜର। ବ୍ୟାଙ୍କ୍ ପାର୍ଶ୍ଵ ଘରେ ସେକ୍ସ ସ୍କାଣ୍ଡଲ, ଏସ୍ଏଚ୍ଜି ଗ୍ରୁପର ମା ମାନଙ୍କୁ ଦୁର୍ବ୍ୟବହାର, ଲୋନ୍ ସାଙ୍କସନ୍ କରାଇବା ପାଇଁ ଲାଞ୍ଚ ନେବା, ବ୍ୟାଙ୍କ ଦ୍ୱାରା ଏସ୍ଏଚ୍ଜି ଗ୍ରୁପମାନଙ୍କର ଲୋନ୍ ସାଙ୍କସନ୍ ଓ ଖାତା ଖୋଲିବା ପାଇଁ ମିଳୁଥିବା ଅର୍ଥର ଆତ୍ମସାତ କରିବା, ଏସ୍ଏଚ୍ଜି ଗ୍ରୁପମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଋଣ ଶୁଝିବା ନିମନ୍ତେ ଆଣି ଋଣ ନ ସୁଝି ଆତ୍ମସାତ କରିବା ଇତ୍ୟାଦିର ଅଭିଯୋଗ ଶ୍ରୀ ଆଚାର୍ଯ୍ୟ ବ୍ରାଞ୍ଚ ମ୍ୟାନେଜର ଜାଣିବା ପରେ ଶକ୍ତିର ସହିତ ଅବରୋଧ କରିଥିଲେ। ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ବ୍ୟାଙ୍କର ସୁବିଧା ଓ ଲାଞ୍ଚ ନ ଦେବା ପାଇଁ ଅବଗତ କରାଉଥିଲେ। ଏଥିରେ ଶ୍ରୀମତୀ ମିନତୀ ପଣ୍ଡା ବ୍ୟାଙ୍କ ମିତ୍ର ଉତ୍କ୍ଷିପ୍ତ ହୋଇ ବ୍ରାଞ୍ଚ ମ୍ୟାନେଜର ଶ୍ରୀ ଆଚାର୍ଯ୍ୟଙ୍କ ବିରୋଧରେ କେସ୍ ନମ୍ବର 239 26/9/2024ରେ ମିଛ ଭିତ୍ତିହୀନ ମାମଲା ରୁଜୁ କରିଥିଲେ ଏବଂ ଚଞ୍ଚକତାର ସହିତ ସମ୍ବାଦ ନ୍ୟୁଜ୍ ପେପରରେ ପ୍ରକାଶ କରିଥିଲେ। ଏଥିରେ ଜଣାପଡ଼ିଲା ଯେ ଶ୍ରୀମତୀ ପଣ୍ଡାଙ୍କ ଅଭିଯୋଗ ଏବଂ ସମ୍ବାଦରେ ପ୍ରକାଶିତ ଖବର ଭିନ୍ନ ଥିଲା। ଦଶପଲ୍ଲାର ବିଭିନ୍ନ କୁଚକ୍ରୀ ଗୋଷ୍ଠୀ ଏବଂ ମୁଷ୍ଟିମେୟ ଲୋକ ତଥା ନନ୍ଦକିଶୋର ମିଶ୍ର ଅର୍ଥାତ୍ ନାଲୁ ମିଶ୍ର, ଯିଏକି ସର୍ଭିସରୁ ବହିଷ୍କାର ହୋଇଛନ୍ତି ଏବଂ ରଥ ତିଆରି ପାଇଁ କାଠ ନେବା ନାମରେ ଚୋରି କରି ଧରାପଡ଼ିଛନ୍ତି, ଶ୍ରୀ ଅଶୋକ ପଟ୍ଟନାୟକ, ସଂଯୁକ୍ତା ଦାସଗୁପ୍ତା, ସୁକାନ୍ତି ରାଣା ଏବଂ ଅଞ୍ଜନା ମହାପାତ୍ର ପ୍ରମୁଖ ଦଶପଲ୍ଲାର ଲୋକପ୍ରତିନିଧିମାନଙ୍କ ଦ୍ୱାରା ଏସ୍ବିଆଇ ଉଚ୍ଚ କର୍ତ୍ତୃପକ୍ଷ ସିଜିଏମ୍ ଦିନେଶ ପୂର୍ତ୍ତି, ଜିଏମ୍ପି ପୁନମ ବଲମ ଏବଂ ଡିଜିଏମ୍ ବି&ଓ ପ୍ରଶାନ୍ତ କୁମାରଙ୍କୁ ମିଛ କଥା କହି ପ୍ରଭାବିତ କରି ସତ୍ୟବାନ, କର୍ମନିଷ୍ଠ, ଉଦାରତାର ସହିତ ସାହାଯ୍ୟ କରୁଥିବା ଶ୍ରୀ ଅଜିତ କୁମାର ଆଚାର୍ଯ୍ୟ ବିଏମ୍କୁ 23/9/2024 ରାତ୍ର 9:30 ପରେ ଏସ୍ବିଆଇ ମାଲକାନଗିରିକୁ ସ୍ୱଳ୍ପ ଘଣ୍ଟା ମଧ୍ୟରେ ଟ୍ରାନ୍ସଫର କରିଛନ୍ତି। ଏଥିପାଇଁ ଅନ୍ୟାୟ କରିଥିବାକୁ ଗୋଷ୍ଠୀ ଓ ବ୍ୟାଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ବିରୋଧରେ ଏସ୍ଏଚ୍ଜି ଗ୍ରୁପର ମା ମାନେ, ସିଆର୍ପି, ଏମ୍ବିକ ଭଦ୍ର ବ୍ୟକ୍ତିମାନେ 25/10/2024 ତାରିଖ ଦିନ 2 ଘଣ୍ଟାରେ ସିଜିଏମ୍ ଶ୍ରୀ ଦିନେଶ ପୂର୍ତ୍ତି ତଥା 2:30ରେ ଡିଜିଏମ୍ ବି&ଓ ଭୁବନେଶ୍ୱର ଶ୍ରୀ ପ୍ରଶାନ୍ତ କୁମାରଙ୍କୁ ସାକ୍ଷାତ କରି ଏହାର ସତ୍ୟତା ପ୍ରଦାନ କରିଥିଲେ ଏବଂ ସେ ଆଚାର୍ଯ୍ୟଙ୍କୁ ପୁନର୍ବାର ବ୍ରାଞ୍ଚ ମ୍ୟାନେଜର ଦଶପଲ୍ଲା ପଦରେ ନିଯୁକ୍ତି ଦେବା ପାଇଁ ଅନୁରୋଧ କରିଥିଲେ। ସିଜିଏମ୍ ଦିନେଶ ପୂର୍ତ୍ତି ଏ କଥା ଶୁଣି ପୂର୍ବରୁ କୁଚକ୍ରୀ ଗୋଷ୍ଠୀ ଦ୍ୱାରା ମିଳିଥିବା ସୂଚନାକୁ ଭୁଲ ହୋଇଥିବା କହି ପୁନର୍ବାର ବିଚାର କରି ଯଥାଶୀଘ୍ର ସେ ଆଚାର୍ଯ୍ୟଙ୍କୁ ଏସ୍ବିଆଇ ଦଶପଲ୍ଲା ବିଏମ୍ ପଦଭାର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଶ୍ରୀମତୀ ପଣ୍ଡାଙ୍କୁ ବହିଷ୍କାର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯଥାଶୀଘ୍ର ସେ ଆଚାର୍ଯ୍ୟଙ୍କ ବିନା ଦୋଷରେ ଟ୍ରାନ୍ସଫର ହୋଇଥିବା ଶୁଣି ରହିଯାଇଥିଲେ। ସେ ଆଚାର୍ଯ୍ୟ ଦଶପଲ୍ଲାରେ ଜଏନ୍ ନ କରିବା ପର୍ଯ୍ୟନ୍ତ ଏସ୍ଏଚ୍ଜି ମାମାନେ ଶାନ୍ତିର ସହିତ ଏସ୍ବିଆଇ ଏଲ୍ଏଚ୍ଓ ଭୁବନେଶ୍ୱର ସାମ୍ନାରେ ଧାରଣା ଦେବେ ବୋଲି ଜଣାଇଛନ୍ତି।
ଆଜି ଯେଉଁ ଇଏ 40 ଜଣ ମହିଳା ନୟାଗଡ଼ରୁ ଦଶପଲ୍ଲା ଗାଁରୁ ଧାଇଁ ଆସିଛନ୍ତି, ହ୍ୟୁମାନ୍ ରାଇଟ୍ କି ମାନବ ଅଧିକାର କମିଶନ ପାଖରେ ଦ୍ୱାରସ୍ଥ ହୋଇଛନ୍ତି, ଏଇଥିପାଇଁ ଯେ ଯେହେତୁ ବ୍ୟାଙ୍କର କୌଣସି କର୍ମଚାରୀ ତାଙ୍କର ଏ ଦୁଃଖ ବୁଝିଲେ ନାହିଁ, ଥାନାରେ ପୋଲିସ ବି ବୁଝିଲେ ନାହିଁ, ସର୍ବଶେଷରେ ସେମାନେ ନିରାଶ ହେଇକି ଭୁବନେଶ୍ୱର ଭଳିଆ ରାଜା ରାସ୍ତାକୁ ଆଜି ଓହ୍ଲେଇଛନ୍ତି। ଏ ମହିଳାମାନେ ଯେଉଁମାନେ ଅତ୍ୟାଚାରିତ ହୋଇଛନ୍ତି, ଯିଏକି ତାଙ୍କର ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍ କରିଛନ୍ତି, ସେମାନେ ବ୍ୟାଙ୍କ ମିତ୍ର ଠାରୁ ଲୋନ୍ ମାଧ୍ୟମରେ ବ୍ୟାଙ୍କ ମିତ୍ର ସରକାର ଏନଗେଜ୍ କରିଛନ୍ତି ବ୍ୟାଙ୍କ ମିତ୍ରକୁ, ଯେମାନେ ଏମାନଙ୍କୁ ଋଣ ଦେବା ପାଇଁ ଏବଂ ନେବା ପାଇଁ। ଯେ ସେଇ ବ୍ୟାଙ୍କ ମିତ୍ର ଏମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ମାଗିଛି, ଲାଞ୍ଚ ବି ନେଇଛି କେତେ ଜଣଙ୍କ ଠାରୁ, ଏବଂ ଯେଉଁମାନେ ଲାଞ୍ଚ ଦେଇପାରିନାହାନ୍ତି ସେମାନେ ବ୍ୟବହାର ହେଇଛନ୍ତି। ଆଉ ସେଠି ଗୋଟେ ବ୍ୟାଙ୍କରେ, ଦଶପଲ୍ଲା ବ୍ୟାଙ୍କ ବ୍ରାଞ୍ଚରେ ଗୋଟେ ଘର ଅଛି, ଯେଉଁ ଘରେ କି ଏ ଅନୈତିକ କାର୍ଯ୍ୟକ୍ରମ ଚାଲିଥିଲା, ତାର ବି ଶିକାର ହେଇଛନ୍ତି ସଞ୍ଜୁଲତା ପ୍ରଧାନ, ଯିଏକି ଆମକୁ ଏ ବିଷୟରେ କମ୍ପ୍ଲେନ୍ ଦେଇଥିଲେ। ତାଙ୍କର କେସ୍ ରେଜିଷ୍ଟ୍ରି ହେଇନଥିଲା ଦଶପଲ୍ଲା ବ୍ରାଞ୍ଚରେ, ଯେଉଁଠିକି ଆମେ ଯାଇ ଆଇଆଇସି କହିବା ଦ୍ୱାରା ଆମେ ଆଇଆଇସି କହିଲୁ ଯେ ସାର୍, ଆପଣ ଇନଭେଷ୍ଟିଗେଟ୍ କରିକି ଏହାର ରିପୋର୍ଟ ଦେଖିକି ଆପଣ କେସ୍ ରେଜିଷ୍ଟ୍ରି କରନ୍ତୁ। ଆମର ସେ ଯେଉଁ ଦଶପଲ୍ଲା ବ୍ରାଞ୍ଚର ଏସ୍ବିଆଇ, ଏ ଷ୍ଟେଟ୍ ବ୍ୟାଙ୍କର ଯେଉଁ କେସ୍ଟିକୁ ଆପଣ ରେଜିଷ୍ଟ୍ରି କରିବେ, ଆପଣ ଆଗେ ଇନଭେଷ୍ଟିଗେଟ୍ କରନ୍ତୁ, ତାପରେ ଆପଣ ଯାହା ଚିନ୍ତା କରିବେ ସେଇ ଅନୁସାରେ ରେଜିଷ୍ଟ୍ରି କରିବେ। ତା ପର ମୁହୂର୍ତ୍ତରେ ସେ କେସ୍ ରେଜିଷ୍ଟ୍ରି ହେଇଥିଲା। କିନ୍ତୁ ସେଇ କେସ୍ଟା ଚାଲିଥିବା ଅବସ୍ଥାରେ ଯାହାକି ବ୍ୟାଙ୍କ ମିତ୍ର ମିନତୀ ପଣ୍ଡା, ଯେହେତୁ ମ୍ୟାନେଜର ସେ ଘରେ ରହୁଛନ୍ତି, ସେଠି କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ ବୋଲି ସେମାନେ ବ୍ୟାଙ୍କ ମ୍ୟାନେଜରକୁ ଡାଇରେକ୍ଟ ସସ୍ପେଣ୍ଡ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି, ସସ୍ପେଣ୍ଡ କରିବା ପାଇଁ ଦରଖାସ୍ତ ଦେଇଛନ୍ତି ଏବଂ ପ୍ରେସର ପକାଇକି ତାଙ୍କୁ ମାଲକାନଗିରି ଟ୍ରାନ୍ସଫର କରିଛନ୍ତି। ଯାହାଫଳରେ ଏ ମା ମାନେ ଆଉ ସେ ସୁବିଧାରୁ ପାଇପାରିବେ ନାହିଁ, ଯେଉଁଟା ଏମାନେ ଡାଇରେକ୍ଟ ସରକାର ଯେହେତୁ ଋଣ ଦେଉଛି, ଏମାନେ ଡାଇରେକ୍ଟ ଯାଇକି ଋଣ ନେଇପାରୁଥିଲେ, ଯେଉଁଟାକି ସେମାନେ ବନ୍ଦ କରିବା ଉଦ୍ଦେଶ୍ୟରେ କିଛି ମୁଷ୍ଟିମେୟ ଲୋକ ଏଥିରେ ନେତା ମନ୍ତ୍ରୀ ବହୁତ ଜିନିଷ ସାମିଲ ଅଛନ୍ତି ବୋଲି ଆମେ ସ୍ପଷ୍ଟତା ପାଉଛୁ ଯେତିକି, କିନ୍ତୁ କନଫର୍ମ ହେଇନୁ। ସେଥିରେ କେତେ ଲୋକ ଫୋନ୍ କରିକି ଏସ୍ବିଆଇ ମ୍ୟାନେଜରକୁ, ସିଜିଏମ୍କୁ କୁହାଯାଇଛି ଯେ ବ୍ୟାଙ୍କ ମ୍ୟାନେଜରକୁ ଟ୍ରାନ୍ସଫର କରାଯାଉ, ବ୍ୟାଙ୍କ ମ୍ୟାନେଜର ଟ୍ରାନ୍ସଫର ହେଲେ ସବୁ କଥାର ସମାଧାନ ହେଇଯିବ, ଆଉ ସେ ବିଷୟରେ ଖୋଳାଖୋଳି ହେବ ନାହିଁ ନା ଏ ଯେଉଁ ଇଲିଗାଲ କାର୍ଯ୍ୟକ୍ରମ ଏସ୍ବିଆଇରେ ଚାଲୁଛି ସେଇଟା ହେଇପାରିବନି।
ଇଲିଗାଲ ଯେଉଁ ଭଳିଆ ଭାବରେ ଏ ମହିଳାଙ୍କୁ ନେଇକି ତାଙ୍କୁ ବ୍ୟବହାର କରିବା ପାଇଁ ଯାଇଥିଲେ, ଯେଉଁଟାକୁ ସିଏ ଥାନାରେ ଆସି କେସ୍ ଦେଇଛନ୍ତି, ତାଙ୍କ ପ୍ରତି ଅତ୍ୟାଚାର ହେଇଥିଲା ବୋଲି ସିଏ କେସ୍ ଦେଇଛନ୍ତି। ସେଇ ବିଷୟରେ ଆପଣ ପକ୍ଷାନୁପକ୍ଷ ଥାନାରୁ ବି ରିପୋର୍ଟ ପାଇପାରିବେ, ଯେଉଁଟାକି ଇଏ ଦେଇଥିଲେ ଯେ ତାଙ୍କୁ ବଳାତ୍କାର କରିବା ପାଇଁ ଉଦ୍ୟମ କରାଯାଇଥିଲା।
ମ୍ୟାଡ଼ାମ, କ'ଣ କହିବେ?
ଇଏ କାମର ପର୍ଦ୍ଦାଫାଶ ସେ ପ୍ରଥମ ଥର ଯାଇ 3 ମାସ ଭିତରେ କରିଦେଇଛନ୍ତି, ଯାହାଫଳରେ ଏମାନେ ଡାଇରେକ୍ଟ ସବୁ କଥାରେ ଅବଜେକ୍ସନ୍ କରିବାରୁ ଆଜି ଏଇ ଖେଳଟା ଆରମ୍ଭ କରାହେଇଛି। ଏଇଥିରେ ଲିପ୍ତ ଥିଲେ।
ନିଜେ ଶିକାର ହେଇଛି, ଶୁଣନ୍ତୁ, ମୁଁ ନିଜେ ଶିକାର ହେଇଛି। ଏବେ ବି ମୁଁ ପ୍ରମାଣ କରିକି କହୁଛି, ଏବେ ବି ଷ୍ଟେଟ୍ ବ୍ୟାଙ୍କରେ ସେଇ ଧନ୍ଦା ଚାଲିଛି। ଯେହେତୁ ବିଏମ୍ ସେ କ'ଣ କରିଛି, ସେଇ ଘରଟାକୁ ଜାବୁଡ଼ିକି ଧରି ଦେଇଛି, ଧରି ଦେବାର ଏବେ ସବୁ ସାଇଡ଼୍ କରିଦେଇଛି। ନା ଲାଞ୍ଚ ଚାଲୁଛି 3 ମାସ ହେଲା, ନା ଏ ସେକ୍ସ କାମ ଚାଲିଛି। ସେଇଥିପାଇଁ ବିଏମ୍କୁ କ'ଣ କରିଛନ୍ତି, 10 ଜଣ, ଦଶପଲ୍ଲାର 10 ଜଣ ଲୋକ ହିଁ ପଇସା ଲାଞ୍ଚ 10 ଲକ୍ଷ ଦେଇକି ତାକୁ ରାତି ରାତି 5 ମିନିଟ୍ରେ ଟ୍ରାନ୍ସଫର୍ କରୁଛନ୍ତି। କିନ୍ତୁ କେସ୍ଟାକୁ କହିଲେ ବିଏମ୍ ଯିବ, କେସ୍ ଯିବ, କିନ୍ତୁ ବିଏମ୍ ରହିବନି, କେସ୍ ହେବନି। ସେଇଥିପାଇଁ ଆମେ ଚାହୁଁଛୁ ଦଶପଲ୍ଲା ମ୍ୟାନେଜର ଦଶପଲ୍ଲାରେ ହିଁ ରହୁ।
ବ୍ୟାଙ୍କ ମିତ୍ରଙ୍କ ନାଁ କ'ଣ ଅଛି?
ମିନତୀ ପଣ୍ଡା।
ମିନତୀ ପଣ୍ଡା।
ହଁ, ମିନତୀ ପଣ୍ଡା ସାଥିରେ ରବି ବି ଅଛି।
ଦୀର୍ଘ 5-10 ବର୍ଷ ଧରି ସେ ବ୍ୟାଙ୍କରେ ସେ ବ୍ୟାଙ୍କ ମିତ୍ର 15 ବର୍ଷ ରହିଲା ଭିତରେ ଏ ର୍ୟାକେଟ୍ ଏବେ ନା ଆଗରୁ ଚାଲିଛି?
ହଁ, 15 ବର୍ଷ ହେଲା ରହିଲାଣି। ସବୁଦିନ ଚାଲିଛି ତାଙ୍କର, 1ରୁ 2ଟା ଭିତରେ, 1ରୁ 2ଟା ଭିତରେ ଖାଇବା। ଯେଉଁ ମ୍ୟାନେଜର ଆଗରୁ ଅଛନ୍ତି, ସେ ମ୍ୟାନେଜର ବି ଯେଉଁ ମିନତୀ ପଣ୍ଡା ବ୍ୟାଙ୍କ ମିତ୍ରକୁ ବି ୟୁଜ୍ କରୁଛନ୍ତି, କିନ୍ତୁ ଏଇ ମ୍ୟାନେଜର ପଇଲାନି ଖାପରେ ବୋଲି ସେଇଥିପାଇଁ ମ୍ୟାନେଜର ଖରାପ ହେଲା।
ଗୋଟେ ଅଭିଯୋଗ ଆଣିଥିଲେ ଏବଂ ତା ବାବଦରେ ବି ମଧ୍ୟ ଏଫଆଇଆର ଦର୍ଜ କରାଯାଇଥିଲା। ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଅଶ୍ଳୀଳ ବ୍ୟବହାର କରିଥିଲେ।
ମିଛ, ସେଇଟା ମିଛ। ମୁଁ କହୁଛି, ଯଦି ବି ସେଇଟା ସତ, ଇନକ୍ୱାରି ବାହାରୁ, ଇନକ୍ୱାରି ଯାହା ବାହାରିବ ସେଇଟା ଆମେ ତ କହିପାରିବୁନୁ, କିନ୍ତୁ ଆମେ ଜାଣିଛୁ ଗୋଟେ ସଚ୍ଚୋଟ ଅଫିସର ବ୍ୟାଙ୍କ ଭିତରକୁ ଏମିତି କାମ କରିବ ବୋଲି କେମିତି ବିଶ୍ୱାସ? ସେ ପୁରା ଲୋକ ଧଇଲା ଆମମାନଙ୍କୁ, ଏଇଠି ଚାଲିଛି ବୋଲି ଧନ୍ଦା ସେ ବନ୍ଦ କଲା। ସେ ଯଦି ସେମିତିଆ ଲୋକ ହେଇଥାନ୍ତା, ସେ ଧନ୍ଦାରେ ସେ ପଶିକି ବୁଡ଼ିକି ରହିଥାନ୍ତା। ଆଗରୁ ମ୍ୟାନେଜର ବୁଡ଼ିକି ରହିଥିଲେ, ଏଇ ମ୍ୟାନେଜର କାହିଁ ବୁଡ଼ିକି ରହିଲାନି? ସେ ବାହାର କଲା ବୋଲି ତାକୁ ରାତି ରାତି ପଇସା ଖାଇକି ଗ୍ୟାପ ଏ ଗଭର୍ଣ୍ଣମେଣ୍ଟ।
ନୂତନ ବ୍ୟାଙ୍କ ମ୍ୟାନେଜର ଯୋଉ ଥିଲେ, ବର୍ତ୍ତମାନ ଯୋଉ ମ୍ୟାନେଜର ଟ୍ରାନ୍ସଫର କରିଦେଲେ, ଏବେ ଚାହୁଁଛନ୍ତି ସେ ବ୍ୟାଙ୍କ?
ଆମେ ଚାହୁଁଛୁ ସେଇ ବ୍ୟାଙ୍କ ମ୍ୟାନେଜର ପୁଣି ସେଇ ବ୍ରାଞ୍ଚକୁ ଯାଉ, ଆମ ବ୍ୟାଙ୍କ ପୁରା ସୁଧୁରି ଯାଉ, ଏଇ ଧନ୍ଦା ବି କମିଯିବ, ଲୋକ ବି ସବୁ ସମସ୍ତେ ଯେତିକ ଗରିବ ମା ଏଇଠି ସବୁ ମା ଭଉଣୀ ଅଛନ୍ତି ସମସ୍ତେ ଶାନ୍ତି। ଆମେ ସେଇ ଗୋଟିଏ ଆମକୁ ଅନୁରୋଧ, ସେ ଧନ୍ଦା ବି ବନ୍ଦ ହେଇଯିବ। ଧନ୍ଦା ତ ବି 3 ମାସ ହେଲା ବନ୍ଦ କରାହେଇଛି, ପୁରା ବି ବନ୍ଦ ହେଇଯିବ। 10 ଜଣଙ୍କୁ ନେଇକି ବ୍ୟାଙ୍କ ଚାଲିବ ନା ଏଇ ସବୁ ଏମିତି SHG ମା ମାନଙ୍କୁ ନେଇକି ଚାଲିବ? ତମେ ନେତା ଏମଏଲଏକୁ ଧରିକି ପଇସା ପତ୍ର ଦେଇକି ରାତି ରାତି ତମେ ଗ୍ୟାପ୍ କରିଦେବ, ତାର ଭୁଲ କ'ଣ ପ୍ରମାଣ ବାହାର କର। ତାର ଯଦି ଭୁଲ ଅଛି ବୋଲେ ବାହାର କରିଦିଅ। ଏବେ କହୁଛନ୍ତି ନା ବିଏମ୍ ଗଲା, କେସ୍ ଉଡ଼ିଗଲା, କମେଣ୍ଟ କରୁଛନ୍ତି। ଆମେ ଗୋଟେ ଗୋଟେ ଫୋନରେ ଆମେ ତାକୁ ଉଡ଼େଇ ଦେଲୁ। ଏରା ରାଜନୀତି ପ୍ରେସର ପଡ଼ିନି? ରାଜନୀତିରେ ଗଭର୍ଣ୍ଣମେଣ୍ଟ ତୁମକୁ ଟଙ୍କା ଦେଉଛି, ଗଭର୍ଣ୍ଣମେଣ୍ଟ ଚାକିରି କରିଛ, ଲାଞ୍ଚ ଖାଇକି ତମେ କ'ଣ ବି ବସିଛ? ବାହାରି ପଡ଼। ମୁଁ ତ ମୋହନ ମାଝୀ ସେୟା ମୁଖ୍ୟମନ୍ତ୍ରୀକି ଜଣେଇବି, ଗଭର୍ଣ୍ଣମେଣ୍ଟ ଚାକିରି ମାନଙ୍କୁ କ'ଣ ବି ବସେଇଛନ୍ତି ଅଫିସରେ।
Bureau report, Bahujan media.